ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ। Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସରେ ଆମେ ଆପଣମାନଙ୍କର ସମସ୍ତଙ୍କର ଡିମାଣ୍ଡ ଆଉ ଆପଣଙ୍କର ଭଦ୍ରକ ଜିଲ୍ଲାର ହୋମଗାର୍ଡ ଏକ୍ଜାମକୁ ଦୃଷ୍ଟିରେ ରଖି ଆଜିର କ୍ଲାସରେ ଆମେ ଭଦ୍ରକ ଜିଲ୍ଲା ରିଲେଟେଡ୍ ସମସ୍ତ ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ ଗୁଡ଼ିକୁ ଡିସ୍କସନ କରିବା। ଏଥିରେ ପିଲାମାନେ, ଆପଣଙ୍କର ବିଲକୁଲ ବି ଟାଇମ ୱେଷ୍ଟ ହେବ ନାହିଁ କି ପିଲାମାନେ, ଆମେ ଅଯଥା କ୍ୱେଶ୍ଚନକୁ ମଧ୍ୟ ଡିସ୍କସନ କରି ଆପଣଙ୍କର ମୂଲ୍ୟବାନ ସମୟକୁ ଆମେ ନଷ୍ଟ କରିବା ନାହିଁ। ଆମେ କେବଳ ସିଲେକ୍ଟିଭ କ୍ୱେଶ୍ଚନ ଗୁଡ଼ିକୁ ଡିସ୍କସନ କରିବା। ବିଶ୍ୱାସ କର ପିଲାମାନେ, ଯଦି ଆପଣମାନେ ଏହି କ୍ଲାସଟିକୁ ମନ ଦେଇକି, ଧ୍ୟାନ ଦେଇକି ସମ୍ପୂର୍ଣ୍ଣ ଭାବରେ ଥରେ ଦେଖିନେବେ, ଆପଣଙ୍କୁ ମୁଁ 100% ଗ୍ୟାରେଣ୍ଟି ଦେବି, ଆପଣଙ୍କର ଭଦ୍ରକ ଜିଲ୍ଲା ରିଲେଟେଡ୍ ପିଲାମାନେ ସମସ୍ତ ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ କେବଳ ଏହି ଗୋଟେ କ୍ଲାସରେ କଭର ହେଇଯିବ। ଆଉ ପିଲାମାନେ, ଆପଣଙ୍କୁ କୌଣସି ଭିଡିଓ ଉପରେ ମଧ୍ୟ ଡିପେଣ୍ଡ ହେବାକୁ ପଡ଼ିବ ନାହିଁ। ସେଥିପାଇଁ ଆପଣଙ୍କୁ ଅନୁରୋଧ କରୁଛି, ଏହି କ୍ଲାସଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଠିକ ଅଛି? ଆଉ ଯଦି ପିଲାମାନେ ଆପଣଙ୍କୁ ଅଭୟ ସାର ମେହନତ ଏବଂ କଣ୍ଟେଣ୍ଟ କ୍ୱାଲିଟି ଯଦି ଆପଣଙ୍କୁ ବଢିଆ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିନେବେ ଆପଣଙ୍କ ସାଙ୍ଗମାନଙ୍କୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନେବେ, ଯାହା ଦ୍ୱାରା ପିଲାମାନେ ଏହି ଚ୍ୟାନେଲରେ ଏମିତି ହିଁ ବଢିଆ ବଢିଆ ସୁନ୍ଦର ସୁନ୍ଦର କ୍ୱାଲିଟି କଣ୍ଟେଣ୍ଟ ସହିତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ମଧ୍ୟ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ପିଲାମାନେ, ଆଜିର ଶାନଦାର ଜବରଦସ୍ତ କ୍ଲାସକୁ ଆମେ ଆରମ୍ଭ କରିବା। ପ୍ରଥମେ ଦେଖ ପିଲାମାନେ, ଗଠନ ତାରିଖ। ଆପଣଙ୍କର ଭଦ୍ରକ ଜିଲ୍ଲାଟି କେବେ ଗଠିତ ହେଇଛି ବା ଆପଣଙ୍କର ଫର୍ମେସନ କେବେ ହେଇଛି? ମନେ ରଖନ୍ତୁ, 1 ଏପ୍ରିଲ 1993ରେ ଆପଣଙ୍କର ଭଦ୍ରକ ଜିଲ୍ଲାଟି ଗଠିତ ବା ଫର୍ମେସନ ହେଇଛି, ମନେ ରଖନ୍ତୁ। ତାପରେ ଦେଖ, ଭଦ୍ରକ ପୂର୍ବରୁ ବାଲେଶ୍ୱର ଜିଲ୍ଲାର ଏକ ଉପବିଭାଗ ବା ଆପଣଙ୍କର ସବ୍ ଡିଭିଜନ ଥିଲା। ଏଇଟା ପିଲାମାନେ ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ ଇମ୍ପୋର୍ଟାଣ୍ଟ। ମନେ ରଖ ପିଲାମାନେ, ଭଦ୍ରକ ଜିଲ୍ଲା ପୂର୍ବରୁ କେଉଁ ଜିଲ୍ଲାର ଏକ ଉପବିଭାଗ ଥିଲା? ଆନ୍ସର କରିବେ, ବାଲେଶ୍ୱର ଜିଲ୍ଲା। ତାପରେ ଦେଖ, ଜନସଂଖ୍ୟା ବା ପପୁଲେସନ କେତେ ବାସ କରୁଛନ୍ତି ଆପଣଙ୍କର ଭଦ୍ରକ ଜିଲ୍ଲାରେ? ମନେ ରଖନ୍ତୁ, 15,06,337। ଆପଣଙ୍କର ଭଦ୍ରକ ଜିଲ୍ଲାରେ ଟୋଟାଲ ଜନସଂଖ୍ୟା ଅଛନ୍ତି 15,06,337। ତାପରେ ଦେଖ, କ୍ଷେତ୍ରଫଳ ବା ଏରିଆ ପିଲାମାନେ ଆପଣଙ୍କର ଭଦ୍ରକ ଜିଲ୍ଲାର। ମନେ ରଖ, 2505 ବର୍ଗ କିଲୋମିଟର। ମନେ ରଖନ୍ତୁ, 2505 ବର୍ଗ କିଲୋମିଟର ହେଉଛି ଆପଣଙ୍କର ଭଦ୍ରକ ଜିଲ୍ଲାର ଟୋଟାଲ କ୍ଷେତ୍ରଫଳ ବା ଏରିଆ। ମନେ ରହୁଛି ତ ପିଲାମାନେ? ମନେ ରଖନ୍ତୁ। ତାପରେ ଦେଖ, ଥାନା ସଂଖ୍ୟା। ଆପଣଙ୍କର ପୋଲିସ ଷ୍ଟେସନ କେତୋଟି ଅଛି ଭଦ୍ରକ ଜିଲ୍ଲାରେ? ଟୋଟାଲ ପିଲାମାନେ 20ଟି ଅଛି ପୋଲିସ ଷ୍ଟେସନ। ମନେ ରଖନ୍ତୁ, ଟୋଟାଲ ପୋଲିସ ଷ୍ଟେସନ ଅଛି 20ଟି ଭଦ୍ରକ ଜିଲ୍ଲାରେ। ତାପରେ ଦେଖ, ଗ୍ରାମ ପଞ୍ଚାୟତ ସଂଖ୍ୟା। ଆପଣଙ୍କର ଗ୍ରାମ ପଞ୍ଚାୟତ ସଂଖ୍ୟା ହେଉଛି ଭଦ୍ରକ ଜିଲ୍ଲାର 218ଟି। 218ଟି ଅଛି ଗ୍ରାମ ପଞ୍ଚାୟତ ସଂଖ୍ୟା ଭଦ୍ରକ ଜିଲ୍ଲାରେ। ତାପରେ ଦେଖ, ତହସିଲ ସଂଖ୍ୟା। ତହସିଲ ଅଛି ଆପଣଙ୍କର ସାତଟି। ବ୍ଲକ ମଧ୍ୟ ଅଛି ପିଲାମାନେ ସେହିଭଳି ଆପଣଙ୍କର ସାତଟି। ବ୍ଲକ ଅଛି ସାତଟି ଏବଂ ତହସିଲ ମଧ୍ୟ ସାତଟି ଅଛି ଭଦ୍ରକ ଜିଲ୍ଲାରେ। କ୍ଲିୟର? ତାପରେ ଦେଖ, ଆରଟିଓ କୋଡ। ଆପଣଙ୍କର ଆରଟିଓ କୋଡ କେତେ ପିଲାମାନେ ଭଦ୍ରକ ଜିଲ୍ଲାର? ଆପଣମାନେ ସମସ୍ତେ ଜାଣିଛନ୍ତି, OD 22। OD 22 ହେଉଛି ଆପଣଙ୍କର ଆରଟିଓ କୋଡ ଭଦ୍ରକ ଜିଲ୍ଲାର। ଦେଖ ପିଲାମାନେ, ମୁଁ ଯେଉଁ ଆପଣଙ୍କୁ ଏହି ଡାଟା ଗୁଡ଼ିକୁ ପ୍ରୋଭାଇଡ କରୁଛି, ଏଇଟା ପିଲାମାନେ ଆପଣଙ୍କର ଭଦ୍ରକ ଜିଲ୍ଲାର ଅଫିସିଆଲ ୱେବସାଇଟରୁ କଲେକ୍ଟ କରିଛି। ଠିକ ଅଛି? ତାପରେ ଦେଖ, ମ୍ୟୁନିସିପାଲିଟି ବା ଆପଣଙ୍କର ପୌରପାଳିକା କେତୋଟି ଅଛି? ମନେ ରଖନ୍ତୁ, ଦୁଇଟି ଅଛି ଆପଣଙ୍କର ମ୍ୟୁନିସିପାଲିଟି ବା ପୌରପାଳିକା। କେଉଁ କେଉଁଟା? ବାସୁଦେବପୁର ମ୍ୟୁନିସିପାଲିଟି, ଭଦ୍ରକ ମ୍ୟୁନିସିପାଲିଟି। ଦୁଇଟି ଅଛି ଆପଣଙ୍କର ମ୍ୟୁନିସିପାଲିଟି ବା ଆପଣଙ୍କର ପୌରପାଳିକା ଭଦ୍ରକ ଜିଲ୍ଲାରେ। ତାପରେ ଦେଖ, Bhadrak district has two NAC। ଆପଣଙ୍କର ବିଜ୍ଞାପିତ ଅଞ୍ଚଳ ପରିଷଦ କେତୋଟି ଅଛି ଭଦ୍ରକ ଡିଷ୍ଟ୍ରିକ୍ଟରେ ପିଲାମାନେ? ମନେ ରଖନ୍ତୁ, ଦୁଇଟି। ଦୁଇଟି ଅଛି ବିଜ୍ଞାପିତ ଅଞ୍ଚଳ ପରିଷଦ ବା notified area council। Notified area council ହେଉଛି ଆପଣଙ୍କର ଦୁଇଟି। ମନେ ରଖନ୍ତୁ, ଚାନ୍ଦବାଲି, ଆଉ ଗୋଟେ ହେଉଛି ଆପଣଙ୍କର ଧାମନଗର। ଚାନ୍ଦବାଲି ଏବଂ ଧାମନଗର ପିଲାମାନେ, ଦୁଇଟି ଆପଣଙ୍କର ଏନ୍ଏସି ଅଛି ଭଦ୍ରକ ଡିଷ୍ଟ୍ରିକ୍ଟରେ। କ୍ଲିୟର? ବୁଝି ହେଉଛି କ୍ଲିୟର ଭାବରେ? କ୍ଲିୟର ଭାବରେ ମନେ ରଖନ୍ତୁ, ଠିକ ଅଛି। ତାପରେ ଦେଖ, ଓଭରଅଲ ଲିଟରେସି ରେଟ୍। ଆପଣଙ୍କର ଭଦ୍ରକ ଜିଲ୍ଲାର ଲିଟରେସି ରେଟ୍ ପିଲାମାନେ ବା ଆପଣଙ୍କର ସାକ୍ଷରତା ହାର କେତେ? ମନେ ରଖନ୍ତୁ, 79.49%। ମନେ ରଖନ୍ତୁ, 79.49% ହେଉଛି ଆପଣଙ୍କର ଭଦ୍ରକ ଜିଲ୍ଲାର ସାକ୍ଷରତା ହାର ବା ଲିଟରେସି ରେଟ୍। ତାପରେ ଦେଖ, ମେଲ୍ ଲିଟରେସି ରେଟ୍, ପୁରୁଷମାନଙ୍କର ସାକ୍ଷରତା ହାର ହେଉଛି 83.99%। ମନେ ରଖନ୍ତୁ, 83.99% ହେଉଛି ପୁରୁଷମାନଙ୍କର ସାକ୍ଷରତା ହାର। ତାପରେ ଦେଖ, ସେହିଭଳି ଫିମେଲ ଲିଟରେସି ରେଟ୍, ମହିଳାମାନଙ୍କର ସାକ୍ଷରତା ହାର ହେଉଛି 74.77%। ମନେ ରହୁଛି ତ ପିଲାମାନେ? ମନେ ରଖନ୍ତୁ, କ୍ୱେଶ୍ଚେନ୍ 100% ଆପଣଙ୍କୁ ପଚାରିବ, ଠିକ ଅଛି। ଫିମେଲ ଲିଟରେସି ରେଟ୍ ହେଉଛି 74.77% ଏବଂ ଆପଣଙ୍କର ମେଲ୍ ଲିଟରେସି ରେଟ୍ ହେଉଛି 83.99%। ଆଉ ଆପଣଙ୍କର ଯଦି ଟୋଟାଲ ଲିଟରେସି ରେଟ୍କୁ ଦେଖିବା ଭଦ୍ରକ ଜିଲ୍ଲାର, ସେଇଟା ହେଉଛି ଆପଣଙ୍କର 79.49%। କ୍ଲିୟର? ବୁଝିହେଲା? ଦେଖ ପିଲାମାନେ, ଯେତେ ସବୁ ଡାଟା ମୁଁ ଆପଣଙ୍କୁ ଏଇଟା ପ୍ରୋଭାଇଡ କରିଲି, ଏଇଟା ଆପଣଙ୍କର 2011 ଜନଗଣନା ଅନୁଯାୟୀ ବା ଆପଣଙ୍କର 2011 ସେନ୍ସସ୍ ଅନୁଯାୟୀ ପିଲାମାନେ, ଏଇ ଯୋଉ ଆପଣଙ୍କୁ ମୁଁ ଡାଟାଟି ପ୍ରୋଭାଇଡ କରିଛି, ଠିକ ଅଛି। ତାପରେ ଦେଖ, ଭଦ୍ରକର ପଡ଼ୋଶୀ ଜିଲ୍ଲା ଗୁଡ଼ିକୁ ଆମେ ଡିସ୍କସନ କରିବା। ଧ୍ୟାନ ଦିଅ ପିଲାମାନେ, ଭଦ୍ରକ ଜିଲ୍ଲାକୁ କେଉଁ କେଉଁ ଜିଲ୍ଲା ଲାଗିକି ରହିଛି, ଆପଣଙ୍କୁ କ୍ୱେଶ୍ଚେନ୍ ପଚାରିବ ଏମିତି। ମନେ ରଖନ୍ତୁ, ଉତ୍ତର ଦିଗରେ ଅଛି ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟ। ଦେଖ ପିଲାମାନେ, ଟିକେ ଟାଇପିଂରେ ମିଷ୍ଟେକ୍ ହେଇଯାଇଛି, ଟିକେ ଧ୍ୟାନ ଦେବେ, ଠିକ ଅଛି। ତାପରେ ଦେଖ, ଦକ୍ଷିଣ ଦିଗରେ ଆପଣଙ୍କର ଯାଜପୁର ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାଟି ଅବସ୍ଥିତ। ଆପଣଙ୍କର ଭଦ୍ରକ ଜିଲ୍ଲାର ଦକ୍ଷିଣରେ ଯାଜପୁର ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାଟି ଅବସ୍ଥିତ। ତାପରେ ଦେଖ, ପଶ୍ଚିମ ଦିଗରେ ଭଦ୍ରକ ଜିଲ୍ଲାର କେନ୍ଦୁଝର ଜିଲ୍ଲାଟି ଅବସ୍ଥିତ। କ୍ଲିୟର? ତାପରେ ଦେଖ, ଆପଣଙ୍କର ଭଦ୍ରକ ଜିଲ୍ଲାର ପୂର୍ବ ଦିଗରେ ଅଛି ବଙ୍ଗୋପସାଗର। କ୍ଲିୟର ଭାବରେ ଟିକେ ଧ୍ୟାନ ଦେଇକି ମନେ ରଖିବେ। ଏଠାରେ ଦେଖ ପିଲାମାନେ, ମୁଁ ଆପଣଙ୍କ ପାଇଁ ଆପଣଙ୍କର ଭଦ୍ରକ ଜିଲ୍ଲାର ମ୍ୟାପକୁ ମଧ୍ୟ ଲଗେଇ ଦେଇଛି, ଯାହା ଦ୍ୱାରା ଆପଣମାନେ ସହଜରେ ମନେ ରଖିବେ, ଠିକ ଅଛି। ମନେ ରଖିବେ କ୍ଲିୟର ଭାବରେ, ଏକ୍ଜାମକୁ ଯିବେ, ନିଜର 100% ଦେଇକି ଆସିବେ, ଠିକ ଅଛି। ତାପରେ ଦେଖ ପିଲାମାନେ, ଆମେ ଆଗକୁ ବଢିବା। ଆପଣଙ୍କର ବିଧାନସଭା ନିର୍ବାଚନ ମଣ୍ଡଳୀ କେତୋଟି ଅଛି ଭଦ୍ରକ ଜିଲ୍ଲାରେ? ମନେ ରଖନ୍ତୁ, ଆପଣଙ୍କର ବିଧାନସଭା ନିର୍ବାଚନ ମଣ୍ଡଳୀ ପିଲାମାନେ ଭଦ୍ରକ ଜିଲ୍ଲାରେ ଟୋଟାଲ ପାଞ୍ଚଟି ଅଛି। କେତୋଟି ଅଛି? ପାଞ୍ଚଟି ଅଛି। ଧ୍ୟାନ ଦେଇକି ମନେ ରଖନ୍ତୁ। ପ୍ରଥମଟା ହେଉଛି ଆପଣଙ୍କର ଭଣ୍ଡାରୀ ପୋଖରୀ, ଦ୍ୱିତୀୟରେ ଦେଖନ୍ତୁ ଆପଣଙ୍କର ଭଦ୍ରକ, ତୃତୀୟରେ ଦେଖନ୍ତୁ ଆପଣଙ୍କର ବାସୁଦେବପୁର, ଚତୁର୍ଥରେ ଦେଖନ୍ତୁ ଆପଣଙ୍କର ଧାମନଗର, ପଞ୍ଚମରେ ଦେଖନ୍ତୁ ଆପଣଙ୍କର ଚାନ୍ଦବାଲି। ଏଇଟା ହେଉଛି ଆପଣଙ୍କର ପାଞ୍ଚଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଭଦ୍ରକ ଜିଲ୍ଲାର। କ୍ଲିୟର ଭାବରେ ମନେ ରଖିବେ। ତାପରେ ଦେଖ ପିଲାମାନେ, ଭଦ୍ରକ ଜିଲ୍ଲା ଭଦ୍ରକ ନିର୍ବାଚନ ମଣ୍ଡଳୀ ନାମକ ଗୋଟିଏ ଲୋକସଭା ସଂସଦୀୟ ନିର୍ବାଚନ ମଣ୍ଡଳୀ ଦ୍ୱାରା ଆଚ୍ଛାଦିତ, ଯାହା ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ଏକ ଆସନ। ଧ୍ୟାନ ଦିଅନ୍ତୁ, ଭଦ୍ରକ ଜିଲ୍ଲା ଭଦ୍ରକ ନିର୍ବାଚନ ମଣ୍ଡଳୀ ନାମକ ଗୋଟିଏ ଲୋକସଭା ଆସନ ଅଛି ପିଲାମାନେ, ଯାହା ଆପଣଙ୍କର ଅନୁସୂଚିତ ଜନଜାତି ପାଇଁ ସଂରକ୍ଷିତ ଅଛି। ବୁଝିପାରିଲେ? କ୍ଲିୟର? ଆପଣଙ୍କର ବିଧାନସଭା ନିର୍ବାଚନ ମଣ୍ଡଳୀ ପିଲାମାନେ ପାଞ୍ଚଟି ଅଛି, ଆଉ ଆପଣଙ୍କର ଲୋକସଭା ସଂସଦୀୟ ନିର୍ବାଚନ ମଣ୍ଡଳୀ ଅଛି ଆପଣଙ୍କର ଭଦ୍ରକ ଜିଲ୍ଲାରେ ଗୋଟିଏ ପିଲାମାନେ, ଯାହା ଆପଣଙ୍କର ଅନୁସୂଚିତ ଜନଜାତି ପାଇଁ ଉଦ୍ଦିଷ୍ଟ ବା ସଂରକ୍ଷିତ ଅଛି। ତାପରେ ଦେଖ ପିଲାମାନେ, ଧ୍ୟାନ ଦିଅ, ଆପଣଙ୍କର ଭଦ୍ରକ ଜିଲ୍ଲାରେ ବର୍ତ୍ତମାନ କିଏ କଣ ଅଛନ୍ତି ଆମେ ଡିସ୍କସନ କରିବା। ଧ୍ୟାନ ଦିଅ ପିଲାମାନେ। ପ୍ରଥମେ ଦେଖ ପିଲାମାନେ, ଜିଲ୍ଲାପାଳ, ଜିଲ୍ଲା ମାଜିଷ୍ଟ୍ରେଟ, ତାଙ୍କର ଆପଣମାନେ ପିକ୍ଚର କ୍ଲିୟର ଭାବରେ ଦେଖିପାରୁଥିବେ। ତାଙ୍କର ନାମ ହେଉଛି ପିଲାମାନେ ଶ୍ରୀ ଦିଲୀପ ରାଉତରାୟ। ମନେ ରଖନ୍ତୁ, ଆପଣଙ୍କର ଭଦ୍ରକ ଜିଲ୍ଲାର ଜିଲ୍ଲାପାଳ, ଜିଲ୍ଲା ମାଜିଷ୍ଟ୍ରେଟ ଅଛନ୍ତି କିଏ ପିଲାମାନେ? ଦିଲୀପ ରାଉତରାୟ। ଦେଖ ପିଲାମାନେ, ମୁଁ କ୍ଲିୟର ଭାବରେ ପିକ୍ଚର ମଧ୍ୟ ଲଗେଇ ଦେଇଛି, ଯାହା ଦ୍ୱାରା ଆପଣମାନେ ସହଜରେ ମନେ ରଖିବେ। ପିକ୍ଚର ଦେଖିଲେ ଆପଣମାନେ ସହଜରେ ମନେ ରଖିପାରିବେ, ଠିକ ଅଛି।
ତାପରେ ଦେଖ, ଆପଣଙ୍କର ଭଦ୍ରକ ଜିଲ୍ଲାର ସୁପରିଟେଣ୍ଡେଣ୍ଟ ଅଫ ପୋଲିସ, ଆପଣଙ୍କର ଏସପି ବା ଆରକ୍ଷୀ ଅଧୀକ୍ଷକ କିଏ ଅଛନ୍ତି? ପିକ୍ଚର ଆପଣମାନେ ତାଙ୍କର କ୍ଲିୟର ଭାବରେ ଦେଖିପାରୁଥିବେ। ତାଙ୍କର ନାମ ହେଉଛି ଶ୍ରୀ ମନୋଜ କୁମାର ରାଉତ। ମନେ ରଖନ୍ତୁ, ଶ୍ରୀ ମନୋଜ କୁମାର ରାଉତ ଅଛନ୍ତି ସୁପରିଟେଣ୍ଡେଣ୍ଟ ଅଫ ପୋଲିସ ଆପଣଙ୍କର ଭଦ୍ରକ ଜିଲ୍ଲାର। ଆଉ ଆପଣଙ୍କର କଲେକ୍ଟର ଅଛନ୍ତି ଶ୍ରୀ ଦିଲୀପ ରାଉତ ରାୟ। କ୍ଲିୟର ପିଲାମାନେ? ମନେ ରହିଲା? ଦେଖ ପିଲାମାନେ, ମୁଁ ଆପଣଙ୍କ ପାଇଁ ସବୁବେଳେ ଏକଦମ ବଢିଆ ବଢିଆ କ୍ୱାଲିଟି କଣ୍ଟେଣ୍ଟ ପ୍ରୋଭାଇଡ କରିବାକୁ ଚେଷ୍ଟା କରୁଛି। ଏହି କ୍ଲାସରେ ମଧ୍ୟ ପିଲାମାନେ, ମୁଁ ଆପଣଙ୍କୁ ମୋର 100% ଦେବାକୁ ଚେଷ୍ଟା କରିଛି। ଯଦି ପିଲାମାନେ ଆପଣଙ୍କୁ ଅଭ୍ୟାସର ମେହନତ ଏବଂ କଣ୍ଟେଣ୍ଟ କ୍ୱାଲିଟି ଯଦି ଆପଣଙ୍କୁ ପିଲାମାନେ ବଢିଆ ଲାଗୁଛି, ତାହେଲେ ପିଲାମାନେ, ଆପଣଙ୍କ ଠାରୁ ମୁଁ କିଛି ବି ଚାହେଁ ନା, ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନିଅନ୍ତୁ କ୍ଲାସଟିକୁ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ନିହାତି ଭାବରେ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଠିକ ଅଛି? ତାପରେ ଦେଖ ପିଲାମାନେ, ଆମେ ଆଗକୁ ବଢିବା। ମେମ୍ବର ଅଫ ପାର୍ଲିଆମେଣ୍ଟ 18 ଲୋକସଭା, ଆପଣଙ୍କର 18ତମ ଲୋକସଭାର ମେମ୍ବର ଅଫ ପାର୍ଲିଆମେଣ୍ଟ, ଏମପି ପିଲାମାନେ କିଏ ଅଛନ୍ତି? ପିକ୍ଚର ଆପଣମାନେ କ୍ଲିୟର ଭାବରେ ଦେଖିପାରୁଥିବେ। ତାଙ୍କର ନାମ ହେଉଛି ଅଭିମନ୍ୟୁ ସେଠୀ। ମନେ ରଖନ୍ତୁ, ଅଭିମନ୍ୟୁ ସେଠୀ ପିଲାମାନେ ଆପଣଙ୍କର ଭଦ୍ରକ ଜିଲ୍ଲାର ବର୍ତ୍ତମାନ ଟାଇମରେ ଏମପି ଅଛନ୍ତି ବା ମେମ୍ବର ଅଫ ପାର୍ଲାମେଣ୍ଟ। ମନେ ରଖନ୍ତୁ, ସେ ପିଲାମାନେ କେଉଁ ପାର୍ଟିରୁ ବିଲଙ୍ଗସ୍ କରିଛନ୍ତି? ବିଜେପି ପାର୍ଟିରୁ। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ସେ ବିଜେପି ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି ଏବଂ ସେ କେବେ ଇଲେକ୍ଟ ହେଇଛନ୍ତି? କେବେ ହେଇଛନ୍ତି? 2024 ମସିହାରେ। କ୍ଲିୟର? ବର୍ତ୍ତମାନ ଟାଇମରେ ଆପଣଙ୍କର ଭଦ୍ରକ ଜିଲ୍ଲାରେ ଏମପି ଅଛନ୍ତି ଅଭିମନ୍ୟୁ ସେଠୀ। ସେ ବିଲଙ୍ଗସ୍ କରୁଛନ୍ତି ବିଜେପି ପାର୍ଟିରୁ। ସେ ଇଲେକ୍ଟେଡ ହେଇଛନ୍ତି 2024 ମସିହାରେ। କ୍ଲିୟର ପିଲାମାନେ? ସବୁ କିଛି ପିଲାମାନେ କ୍ଲିୟର ଭାବରେ ମନେ ରଖନ୍ତୁ। ନିହାତି ଭାବରେ ଏକ୍ଜାମକୁ ଯିବେ, ନିଜର 100% ଦେଇକି ଆସିବେ। ଠିକ ଅଛି? ତାପରେ ଦେଖ, ଭଦ୍ରକ ନିର୍ବାଚନ ମଣ୍ଡଳୀର ବର୍ତ୍ତମାନ ବିଧାୟକ ବା ଆପଣଙ୍କର ଏମଏଲଏ କିଏ ଅଛନ୍ତି ପିଲାମାନେ ଭଦ୍ରକ ନିର୍ବାଚନ ମଣ୍ଡଳୀର ବର୍ତ୍ତମାନ ଟାଇମରେ? ମନେ ରଖନ୍ତୁ, ସେ ପିଲାମାନେ ଭାରତୀୟ ଜନତା ପାର୍ଟିରୁ ବିଲଙ୍ଗସ୍ କରିଛନ୍ତି, ବିଜେପି ପାର୍ଟିରୁ। ତାଙ୍କର ନାମ ହେଉଛି ସୀତାଂଶୁ ଶେଖର ମହାପାତ୍ର। ମନେ ରଖନ୍ତୁ, ସୀତାଂଶୁ ଶେଖର ମହାପାତ୍ର ପିଲାମାନେ ଆପଣଙ୍କର ଭଦ୍ରକ ଜିଲ୍ଲାର ବର୍ତ୍ତମାନ ଟାଇମରେ ଏମଏଲଏ ଅଛନ୍ତି। କ୍ଲିୟର? ଏମଏଲଏ ହେଉଛନ୍ତି ସୀତାଂଶୁ ଶେଖର ମହାପାତ୍ର। ଆଉ ଆପଣଙ୍କର ଏମପି ଅଛନ୍ତି ଭଦ୍ରକ ଜିଲ୍ଲାରେ ଅଭିମନ୍ୟୁ ସେଠୀ ପିଲାମାନେ। ତାପରେ ଦେଖ ପିଲାମାନେ, ସ୍ଥାପନା ଦିବସ। ଆପଣଙ୍କର ଫର୍ମେସନ କେବେ ହେଇଛି ମୁଁ ଆପଣଙ୍କୁ ଜଣେଇଛି। ଭଦ୍ରକ ଜିଲ୍ଲା ପିଲାମାନେ 1 ଏପ୍ରିଲ 1993 ମସିହାରେ ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଲା ବା ଗଠିତ ହେଲା। କେବେ? 1 ଏପ୍ରିଲ 1993ରେ ଆପଣଙ୍କର ଭଦ୍ରକ ଜିଲ୍ଲା ଗଠିତ ହେଲା ବା ଆପଣଙ୍କର ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଲା 1 ଏପ୍ରିଲ 1993 ମସିହାରେ। ତାପରେ ଦେଖ, ନାମକରଣ। ଆପଣଙ୍କର ଏହି ଜିଲ୍ଲାର ନାମକରଣଟି ପିଲାମାନେ ମା ଭଦ୍ରକାଳୀଙ୍କ ନାମରୁ ହୋଇଛି। ଆପଣଙ୍କୁ ପିଲାମାନେ ଏମିତି କ୍ୱେଶ୍ଚେନ୍ ପଚାରିବ ଯେ ଆପଣଙ୍କର ଭଦ୍ରକ ଜିଲ୍ଲାଟି କାହାର ନାମ ଅନୁଯାୟୀ ଦିଆଯାଇଛି? ମନେ ରଖିବେ, ମା ଭଦ୍ରକାଳୀଙ୍କ ନାମ ଅନୁଯାୟୀ ଆପଣଙ୍କର ଭଦ୍ରକ ଜିଲ୍ଲାଟି ପିଲାମାନେ ନାମିତ ହୋଇଛି। ତାପରେ ଦେଖ, ଯାହାଙ୍କ ମନ୍ଦିର ସାଲନ୍ଦୀ ନଦୀ କୂଳରେ ଅବସ୍ଥିତ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ପିଲାମାନେ। ମା ଭଦ୍ରକାଳୀ ମନ୍ଦିର କେଉଁ ନଦୀ କୂଳରେ ଅବସ୍ଥିତ? ଆପଣଙ୍କୁ ଏମିତି କ୍ୱେଶ୍ଚେନ୍ ପଚାରିବ, ଆନ୍ସର କରିବେ ସାଲନ୍ଦୀ ନଦୀ କୂଳରେ ଆପଣଙ୍କର ମା ଭଦ୍ରକାଳୀଙ୍କ ମନ୍ଦିରଟି ଅବସ୍ଥିତ। ତାପରେ ଦେଖ, ମୁଖ୍ୟ ନଦୀ। ଆପଣଙ୍କର ଭଦ୍ରକ ଜିଲ୍ଲାର ମୁଖ୍ୟ ନଦୀଟି କେଉଁଟା ପିଲାମାନେ? ମନେ ରଖିବେ, ସାଲନ୍ଦୀ ନଦୀ। ଏହି ଜିଲ୍ଲା ଦେଇ ପ୍ରବାହିତ ହେଉଛି ସାଲନ୍ଦୀ ନଦୀ, ଯେଉଁଟାକି ଆପଣଙ୍କର ଭଦ୍ରକ ଜିଲ୍ଲାର ମୁଖ୍ୟ ନଦୀ। ତାପରେ ଦେଖ ପିଲାମାନେ, ଉପଖଣ୍ଡ ବା ସବ ଡିଷ୍ଟ୍ରିକ୍ଟ। ଭଦ୍ରକ ଜିଲ୍ଲାରେ କେବଳ ଗୋଟିଏ ଉପଖଣ୍ଡ ଅଛି। କେତୋଟି ଉପଖଣ୍ଡ ଅଛି ଭଦ୍ରକ ଜିଲ୍ଲାରେ? ଗୋଟିଏ ପିଲାମାନେ, ତାହା ହେଉଛି ଭଦ୍ରକ। ଆପଣଙ୍କର ଭଦ୍ରକ ଜିଲ୍ଲାରେ ଗୋଟିଏ ଉପଖଣ୍ଡ ହେଉଛି, ସେଇଟା ହେଉଛି ଭଦ୍ରକ। ତାପରେ ଦେଖ ପିଲାମାନେ, ତହସିଲ ବ୍ଲକ। ପିଲାମାନେ, ମୁଁ ଆପଣଙ୍କୁ କ୍ଲାସ ଆରମ୍ଭରୁ ହିଁ ଜଣେଇଛି ଆପଣଙ୍କର କେତୋଟି ତହସିଲ ଏବଂ ବ୍ଲକ ଅଛି। ଆପଣଙ୍କର ଭଦ୍ରକ ଜିଲ୍ଲାରେ ସାତଟି ତହସିଲ ଏବଂ ସାତଟି ବ୍ଲକ ଅଛି ପିଲାମାନେ ଆପଣଙ୍କର ଭଦ୍ରକ ଜିଲ୍ଲାରେ। ମୁଁ ଆପଣଙ୍କୁ ପ୍ରଥମରୁ ହିଁ ଜଣେଇଛି, ମନେ ରଖିବେ କ୍ଲିୟର ଭାବରେ। ତାପରେ ଦେଖ, ପ୍ରସିଦ୍ଧ ମନ୍ଦିର।
ଆପଣଙ୍କର ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ମନ୍ଦିରଟି କେଉଁଟା ପିଲାମାନେ? ଆରଡି ଠାରେ ଥିବା ବାବା ଆଖଣ୍ଡଳମଣି ମନ୍ଦିର ଏକ ପ୍ରମୁଖ ଶୈବ ପୀଠ, ଯେଉଁଟାକି ଆପଣଙ୍କର ପ୍ରସିଦ୍ଧ ମନ୍ଦିର ହେଉଛି ବାବା ଆଖଣ୍ଡଳମଣି ମନ୍ଦିର। କ୍ଲିୟର ପିଲାମାନେ? ତାପରେ ଦେଖ, ରକ୍ତତୀର୍ଥ ଇରମ। ଇରମ ହେଉଛି ଭଦ୍ରକ ଜିଲ୍ଲାର ବାସୁଦେବପୁର ଏକ ଛୋଟ ଗାଁ, ଯାହାକୁ ଓଡ଼ିଶାର ଦ୍ୱିତୀୟ ଜାଲିଆନାବାଗ କୁହାଯାଇଥାଏ। ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ, ଧ୍ୟାନ ଦେଇକି ମନେ ରଖନ୍ତୁ। ରକ୍ତତୀର୍ଥ ଇରମ। ଇରମ ହେଉଛି ଭଦ୍ରକ ଜିଲ୍ଲାର ବାସୁଦେବପୁରର ଏକ ଛୋଟ ଗାଁ, ଯାହା ଓଡ଼ିଶାର ଦ୍ୱିତୀୟ ଜାଲିଆନାବାଗ କୁହାଯାଇଥାଏ ପିଲାମାନେ। ଦେଖ ପିଲାମାନେ, ଏଠାରେ ଯଦି ଆପଣଙ୍କର ଜାଲିଆନାବାଗ ବିଷୟରେ କ୍ୱେଶ୍ଚେନ୍ ଆସୁଛି, ସେ ବିଷୟରେ ପିଲାମାନେ ମୁଁ ଆପଣଙ୍କୁ ଏଠାରେ ସମ୍ପୂର୍ଣ୍ଣ ତଥ୍ୟକୁ ଜଣେଇ ଦେଉଛି, ଧ୍ୟାନ ଦେଇକି ମନେ ରଖିବେ। ଦେଖ ପିଲାମାନେ, ଜାଲିଆନାବାଗ ହତ୍ୟାକାଣ୍ଡଟି କେବେ ହେଇଥିଲା? ଆପଣଙ୍କୁ ଏମିତି ହିଁ କ୍ୱେଶ୍ଚେନ୍ ପଚାରିବ, ଆନ୍ସର କରିବେ 13 ଏପ୍ରିଲ 1919। ମନେ ରଖନ୍ତୁ, ଆପଣଙ୍କର ଜାଲିଆନାବାଗ ହତ୍ୟାକାଣ୍ଡଟି ପିଲାମାନେ 13 ଏପ୍ରିଲ 1919ରେ ହେଇଥିଲା। କେଉଁଠାରେ ହେଇଥିଲା ପିଲାମାନେ, ସେଇଟା ମଧ୍ୟ ମନେ ରଖନ୍ତୁ। ସ୍ଥାନ ହେଉଛି ଅମୃତସରର ଜଲିଆନାବାଗ ଠାରେ ହେଇଥିଲା ପିଲାମାନେ ଆପଣଙ୍କର ଜାଲିଆନାବାଗ ହତ୍ୟାକାଣ୍ଡଟି 13 ଏପ୍ରିଲ 1919ରେ। ତାପରେ ଦେଖ, ଏହି ଘଟଣା ବିଷୟରେ ପିଲାମାନେ ଆମେ ଡିସ୍କସନ କରିବା, ଧ୍ୟାନ ଦିଅନ୍ତୁ। ବୈଶାଖୀ ଦିନ ଜେନେରାଲ ଡାୟରଙ୍କ ସୈନ୍ୟମାନେ ରାଉଲାଟ ଆଇନ ବିରୋଧରେ ପ୍ରତିବାଦ କରୁଥିବା ଏକ ଶାନ୍ତିପୂର୍ଣ୍ଣ ସମାବେଶ ଉପରେ ଗୁଲି ଚଲାଇ ଶହ ଶହ ଲୋକଙ୍କୁ ହତ୍ୟା କରିଥିଲେ ଏବଂ ହଜାର ହଜାର ଲୋକ ଆହତ ମଧ୍ୟ ହୋଇଥିଲେ ପିଲାମାନେ ଆପଣଙ୍କର ଏହି ଜାଲିଆନାବାଗ ହତ୍ୟାକାଣ୍ଡରେ। କ୍ଲିୟର ପିଲାମାନେ? କେବେ ହେଇଥିଲା ଜାଲିଆନାବାଗ ହତ୍ୟାକାଣ୍ଡ ମୁଁ ଆପଣଙ୍କୁ ଜଣେଇଛି ଏବଂ କେଉଁ ସ୍ଥାନରେ ହେଇଥିଲା ସେଇଟା ମଧ୍ୟ ମୁଁ ଆପଣଙ୍କୁ ଜଣେଇଛି, ମନେ ରଖିବେ କ୍ଲିୟର ଭାବରେ। ତାପରେ ଦେଖ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଧାମରା ବନ୍ଦର। ଏହି ଜିଲ୍ଲାରେ ଧାମରା ବନ୍ଦର ଅବସ୍ଥିତ। ଆପଣଙ୍କର ଭଦ୍ରକ ଜିଲ୍ଲାରେ ପିଲାମାନେ ଧାମରା ବନ୍ଦରଟି ଅବସ୍ଥିତ ବା ଆପଣଙ୍କର ଧାମରା ପୋର୍ଟ ପିଲାମାନେ କେଉଁଠାରେ ଅବସ୍ଥିତ? ଆପଣଙ୍କୁ ଏମିତି କ୍ୱେଶ୍ଚନ ପଚାରିବ। ଆପଣଙ୍କର ଭଦ୍ରକ ଜିଲ୍ଲାରେ ଧାମରା ପୋର୍ଟଟି ଅବସ୍ଥିତ। କ୍ଲିୟର? ତାପରେ ଦେଖ ପିଲାମାନେ, ପରବର୍ତ୍ତୀ ପଏଣ୍ଟକୁ। ପାଲିଆ। ପାଲିଆ ଠାରେ ଥିବା ବିରଞ୍ଚି ନାରାୟଣ ମନ୍ଦିର ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ। ଆପଣଙ୍କର ଭଦ୍ରକ ଜିଲ୍ଲାର ପାଲିଆ ଠାରେ ବିରଞ୍ଚି ନାରାୟଣ ମନ୍ଦିର ପିଲାମାନେ ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ, ମନେ ରଖନ୍ତୁ। ତାପରେ ଦେଖ, ଆପଣଙ୍କର ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ବ୍ୟକ୍ତି ପିଲାମାନେ କିଏ ଅଛନ୍ତି? ଧ୍ୟାନ ଦିଅନ୍ତୁ। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ବନ୍ଦେ ଉତ୍କଳ ଜନନୀର ରଚୟିତା ହେଉଛନ୍ତି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ମନେ ରଖିବେ। ସେ ପିଲାମାନେ ଭଦ୍ରକ ଜିଲ୍ଲାର ତାଲପଦାଠାରେ ଜନ୍ମଗ୍ରହଣ କରିଥିଲେ। ମନେ ରଖନ୍ତୁ, ପ୍ରସିଦ୍ଧ ବ୍ୟକ୍ତି ହେଉଛନ୍ତି ପିଲାମାନେ ଭଦ୍ରକ ଜିଲ୍ଲାର କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ସେ ହେଉଛନ୍ତି ପିଲାମାନେ ବନ୍ଦେ ଉତ୍କଳ ଜନନୀର ରଚୟିତା, ମନେ ରଖନ୍ତୁ। ଏବଂ ସେ ପିଲାମାନେ ଭଦ୍ରକ ଜିଲ୍ଲାର ତାଲପଦାଠାରେ ଜନ୍ମଗ୍ରହଣ କରିଥିଲେ। ମନେ ରହିଲା? କେବେ କରିଥିଲେ ଜନ୍ମଗ୍ରହଣ ପିଲାମାନେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର? ଏହାକୁ ମଧ୍ୟ ମନେ ରଖିବେ, ଆପଣଙ୍କୁ କ୍ୱେଶ୍ଚେନ୍ ପଚାରିଦେବ। 9 ଡିସେମ୍ବର 1888। ଆପଣଙ୍କର କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ପିଲାମାନେ 9 ଡିସେମ୍ବର 1888 ମସିହାରେ ଜନ୍ମଗ୍ରହଣ କରିଥିଲେ। ଆପଣଙ୍କର ଭଦ୍ରକ ଜିଲ୍ଲାର ତାଲପଦାଠାରେ ଜନ୍ମଗ୍ରହଣ କରିଥିଲେ। କ୍ଲିୟର ପିଲାମାନେ? ଦେଖ ପିଲାମାନେ, ଆପଣଙ୍କୁ ପ୍ରସିଦ୍ଧ ବ୍ୟକ୍ତିରୁ ଆପଣଙ୍କର ଏକ୍ଜାମରେ ନିହାତି ଭାବରେ କ୍ୱେଶ୍ଚେନ୍ ଆସିବ, ଟିକେ ଧ୍ୟାନ ଦେଇକି ମନେ ରଖିନେବେ, ଠିକ ଅଛି? ତାପରେ ଦେଖ, ମୁଖ୍ୟ ପର୍ବପର୍ବାଣୀକୁ ଆମେ ଡିସ୍କସନ କରିବା ଆପଣଙ୍କର ଭଦ୍ରକ ଜିଲ୍ଲାର। ଧ୍ୟାନ ଦିଅନ୍ତୁ, ଦୁର୍ଗା ପୂଜା, କାଳୀ ପୂଜା, ଜାଗର ଯେଉଁଟାକି ଆପଣଙ୍କର ଶିବରାତ୍ରି, ପଞ୍ଚୁକ ପୂର୍ଣ୍ଣିମା, ରଥଯାତ୍ରା ଏବଂ ହୋଲି ଏଠାରେ ମୁଖ୍ୟ ପର୍ବ ପିଲାମାନେ ଆପଣଙ୍କର ଭଦ୍ରକ ଜିଲ୍ଲାର। କ୍ଲିୟର? ତାପରେ ଦେଖ ପିଲାମାନେ, ଆପଣଙ୍କର ପରବର୍ତ୍ତୀ ପଏଣ୍ଟକୁ, ଜିଲ୍ଲାର ସୀମା। ଆପଣଙ୍କର ଭଦ୍ରକ ଜିଲ୍ଲାକୁ ପିଲାମାନେ କେଉଁ କେଉଁ ଜିଲ୍ଲା ଲାଗିକି ରହିଛି ମୁଁ ଆପଣଙ୍କୁ ଡିସ୍କସନ କରେଇଛି, ଆଉ ଥରେ ଆପଣଙ୍କୁ ରିଭିଜନ କରାଉଛି, ମନେ ରଖନ୍ତୁ। ଏହାର ଉତ୍ତରରେ ଅଛି ବାଲେଶ୍ୱର ଜିଲ୍ଲା, ମନେ ରଖନ୍ତୁ। ଦକ୍ଷିଣରେ ଅଛି ଆପଣଙ୍କର ଯାଜପୁର ଜିଲ୍ଲା ଏବଂ ଆପଣଙ୍କର ବୈତରଣୀ ନଦୀ। ପିଲାମାନେ ମନେ ରଖନ୍ତୁ, ଦକ୍ଷିଣରେ ଯଦି ଆପଣଙ୍କୁ କ୍ୱେଶ୍ଚନ ପଚାରିଲା କେଉଁ ନଦୀଟି ଅବସ୍ଥିତ ଆପଣଙ୍କର ଭଦ୍ରକ ଜିଲ୍ଲାର, ସେଇଟା ହେଉଛି ଆପଣଙ୍କର ବୈତରଣୀ ନଦୀ। ତାପରେ ଦେଖ, ପଶ୍ଚିମ ଦିଗରେ ଅଛି ଆପଣଙ୍କର କେନ୍ଦୁଝର ଜିଲ୍ଲା ଏବଂ ପୂର୍ବରେ ଅଛି ବଙ୍ଗୋପସାଗର ଓ କେନ୍ଦ୍ରାପଡ଼ା ଜିଲ୍ଲା ପିଲାମାନେ ଅବସ୍ଥିତ ଅଛି ଆପଣଙ୍କର ପୂର୍ବ ଦିଗରେ। କ୍ଲିୟର ପିଲାମାନେ? ବୁଝିହେଲା? ତାପରେ ଦେଖ, ମା ବଙ୍କା ବସୁଲି ମନ୍ଦିର ଏହି ଜିଲ୍ଲାର ଅନ୍ୟ ଏକ ପ୍ରସିଦ୍ଧ ମନ୍ଦିର ହେଉଛି ପିଲାମାନେ ମା ବଙ୍କା ବସୁଲି ମନ୍ଦିର, ଯେଉଁଟାକି ଆପଣଙ୍କର ଭଦ୍ରକ ଜିଲ୍ଲାରେ ଅବସ୍ଥିତ। ତାପରେ ଦେଖ, ଜିଲ୍ଲାର ମୁଖ୍ୟାଳୟ। ଭଦ୍ରକ ଜିଲ୍ଲାର ମୁଖ୍ୟାଳୟଟି ହେଉଛି ଆପଣଙ୍କର ପ୍ରଶାସନିକ ମୁଖ୍ୟାଳୟଟି ହେଉଛି ପିଲାମାନେ ଭଦ୍ରକ ସହର। ମନେ ରଖନ୍ତୁ, ଜିଲ୍ଲାର ମୁଖ୍ୟାଳୟଟି ହେଉଛି ଭଦ୍ରକ ସହର। ତାପରେ ଦେଖ, ସାଲନ୍ଦୀ ଜଳସେଚନ ପ୍ରକଳ୍ପ। ସାଲନ୍ଦୀ ନଦୀ ଉପରେ ନିର୍ମିତ ଏହି ପ୍ରକଳ୍ପ ଜିଲ୍ଲାର କୃଷି କ୍ଷେତ୍ରରେ ସହାୟକ ହେଉଛି। ମନେ ରଖନ୍ତୁ, ସାଲନ୍ଦୀ ଜଳସେଚନ ପ୍ରକଳ୍ପଟି ପିଲାମାନେ ସାଲନ୍ଦୀ ନଦୀ ଉପରେ ନିର୍ମିତ, ଯାହା ଆପଣଙ୍କର ଭଦ୍ରକ ଜିଲ୍ଲାର କୃଷି କ୍ଷେତ୍ରରେ ସହାୟକ ହେଉଛି। କ୍ଲିୟର ପିଲାମାନେ? ବୁଝି ହେଉଛି? ମନେ ରଖନ୍ତୁ କ୍ଲିୟର ଭାବରେ, ଠିକ ଅଛି। ତାପରେ ଦେଖ, ଜିଲ୍ଲାର ମାଟି କେଉଁ କେଉଁ ପ୍ରକାରର ଅଛି ପିଲାମାନେ ଡିସ୍କସନ କରିବା। ଏଠାରେ ମୁଖ୍ୟତଃ ଲୁଣି ମାଟି, ପଟୁ ମାଟି ଏବଂ ବାଲିଆ ମାଟି ଦେଖାଯାଇଥାଏ। ମନେ ରଖନ୍ତୁ, ଆପଣଙ୍କର ଭଦ୍ରକ ଜିଲ୍ଲାରେ କେଉଁ କେଉଁ ପ୍ରକାରର ମାଟି ଦେଖାଯାଇଥାଏ? ଲୁଣି ମାଟି, ପଟୁ ମାଟି, ବାଲିଆ ମାଟି ପିଲାମାନେ ଦେଖାଯାଇଥାଏ ଆପଣଙ୍କର ଭଦ୍ରକ ଜିଲ୍ଲାରେ। କ୍ଲିୟର? ତାପରେ ଦେଖ, ବିଧାନସଭା ଆସନ ସଂଖ୍ୟା। ଭଦ୍ରକ ଜିଲ୍ଲାରେ ପାଞ୍ଚଟି ବିଧାନସଭା ଆସନ ଅଛି। ମୁଁ ଆପଣଙ୍କୁ ଜଣେଇଛି, ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଜଣେଇଛି, କେଉଁ କେଉଁଟା ମଧ୍ୟ ଆପଣଙ୍କୁ ଜଣେଇଛି। ଆପଣଙ୍କର ବିଧାନସଭା ଆସନ ସଂଖ୍ୟା ହେଉଛି ଭଦ୍ରକ ଜିଲ୍ଲାରେ ପାଞ୍ଚଟି ପିଲାମାନେ। କ୍ଲିୟର? ତାପରେ ଦେଖ, ଲୋକସଭା ନିର୍ବାଚନ ମଣ୍ଡଳୀ। ଏହା ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଆସିଥାଏ। ମନେ ରଖିବେ, ଗୋଟିଏ ଲୋକସଭା ନିର୍ବାଚନ ମଣ୍ଡଳୀ ଅଛି ଆପଣଙ୍କର ଭଦ୍ରକ ଜିଲ୍ଲାରେ। ତାପରେ ଦେଖ, ରେଳ ଷ୍ଟେସନ। ପିଲାମାନେ ଧ୍ୟାନ ଦିଅ, ଭଦ୍ରକ ରେଳ ଷ୍ଟେସନ ଜିଲ୍ଲା ସହର ଠାରୁ ପ୍ରାୟ 5 କିଲୋମିଟର ଉତ୍ତରରେ ଅବସ୍ଥିତ ଆପଣଙ୍କର ରେଳ ଷ୍ଟେସନଟି। ପିଲାମାନେ, କେତେ କିଲୋମିଟର? 5 କିଲୋମିଟର, ମନେ ରଖିବେ। ତାପରେ ଦେଖ, ଜାତୀୟ ରାଜପଥ। Most important, very very important. ଆପଣଙ୍କର କେଉଁ ଜାତୀୟ ରାଜପଥଟି ପିଲାମାନେ ଭଦ୍ରକ ଜିଲ୍ଲାକୁ ଦେଇଯାଇଛି? ମନେ ରଖନ୍ତୁ, ଜାତୀୟ ରାଜପଥ NH 16। ଆପଣଙ୍କର ପୁରୁଣା ନମ୍ବରଟି ହେଉଛି ପିଲାମାନେ ଏହି ରାଜପଥର NH 5, କିନ୍ତୁ ବର୍ତ୍ତମାନ ପିଲାମାନେ ସେଇଟା ପରିବର୍ତ୍ତନ କରାଯାଇଛି, NH 16 ହୋଇଯାଇଛି ଆପଣଙ୍କର ଭଦ୍ରକ ଜିଲ୍ଲାର। ଦେଖ ପିଲାମାନେ, ଆପଣଙ୍କୁ ଏମିତି କ୍ୱେଶ୍ଚନ ନିହାତି ପଚାରିବ ଯେ ଆପଣଙ୍କର ଭଦ୍ରକ ଜିଲ୍ଲାକୁ ଦେଇ କେଉଁ ଜାତୀୟ ରାଜପଥଟି ଯାଇଛି? ଆନ୍ସର କରିବେ NH 16, କିମ୍ବା ଯଦି ପିଲାମାନେ ଆପଣଙ୍କର ଅପସନରେ NH 5 ମଧ୍ୟ ଥିବ, ତାକୁ ମଧ୍ୟ ଆପଣମାନେ ରାଇଟ୍ ଆନ୍ସର କରିବେ। କ୍ଲିୟର? ତାପରେ ଦେଖ ପିଲାମାନେ, ଜଳବାୟୁ। ଆପଣଙ୍କର ଭଦ୍ରକ ଜିଲ୍ଲାର ଜଳବାୟୁ ପିଲାମାନେ କେମିତି ଆମେ ଜାଣିବା? ଧ୍ୟାନ ଦିଅନ୍ତୁ, ଜିଲ୍ଲାର ଜଳବାୟୁ ସାଧାରଣତଃ ଉଷ୍ମ ଓ ଆର୍ଦ୍ର, ମେ ମାସ ଠାରୁ ଅଧିକ ଗରମ ପିଲାମାନେ ହୋଇଥାଏ। ତାପରେ ଦେଖ, ଇରମ ଗୁଳିକାଣ୍ଡ। Most important, very very important ପିଲାମାନେ। 1942 ମସିହା ସେପ୍ଟେମ୍ବର 28 ତାରିଖରେ ଇରମଠାରେ ବ୍ରିଟିଶ ପୋଲିସ ଦ୍ୱାରା ନିରସ ଜନତାଙ୍କ ଉପରେ ଗୁଳି ଚଲାଯାଇଥିଲା, ଯେଉଁଥିରେ ଅନେକ ସଂଗ୍ରାମୀ ଶହୀଦ ହୋଇଥିଲେ। ପିଲାମାନେ ମନେ ରଖିବେ, ଏଇଟା ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚେନଟି ପିଲାମାନେ, ଠିକ ଅଛି। ତାପରେ ଦେଖ, ଅନୁସୂଚିତ ଜାତି ଜନସଂଖ୍ୟା। ଆପଣଙ୍କର ଭଦ୍ରକ ଜିଲ୍ଲାରେ ପିଲାମାନେ କେତେ ଅନୁସୂଚିତ ଜାତି ଜନସଂଖ୍ୟା ବାସ କରୁଛନ୍ତି? ମନେ ରଖନ୍ତୁ, ପ୍ରାୟ ପିଲାମାନେ 22.23%। ଆପଣଙ୍କର ଭଦ୍ରକ ଜିଲ୍ଲାରେ ପିଲାମାନେ 22.23% ଅନୁସୂଚିତ ଜାତି ପିଲାମାନେ ଅଟନ୍ତି। ମନେ ରହିଲା? ତାପରେ ଦେଖ ପିଲାମାନେ, ପରବର୍ତ୍ତୀ ପଏଣ୍ଟକୁ, ଅନୁସୂଚିତ ଜନଜାତି ଜନସଂଖ୍ୟା କେତେ ଅଛନ୍ତି? ଅନୁସୂଚିତ ଜନଜାତି ଜନସଂଖ୍ୟା ପିଲାମାନେ ପ୍ରାୟ 2.02%। ମନେ ରଖନ୍ତୁ, 2.02% ପିଲାମାନେ ଆପଣଙ୍କର ଅନୁସୂଚିତ ଜନଜାତି ଜନସଂଖ୍ୟା ବାସ କରୁଛନ୍ତି ଆପଣଙ୍କର ଭଦ୍ରକ ଜିଲ୍ଲାରେ। କ୍ଲିୟର? ତାପରେ ଦେଖ, ସହରୀକରଣ। ଧ୍ୟାନ ଦିଅ, ଜିଲ୍ଲାର ପ୍ରାୟ 12.34% ଲୋକ ପିଲାମାନେ ସହରୀ ଅଞ୍ଚଳରେ ବାସ କରୁଛନ୍ତି। ଦେଖ ପିଲାମାନେ, ଆପଣଙ୍କୁ ଏମିତି କ୍ୱେଶ୍ଚେନ୍ ପଚାରିବ, ଆପଣଙ୍କର କେତେ ପରସେଣ୍ଟ ଲୋକ ସହର ଅଞ୍ଚଳରେ ବାସ କରୁଛନ୍ତି? ଆନ୍ସର କରିବେ 12.34%। କ୍ଲିୟର? ତାପରେ ଦେଖ, ପ୍ରଶାସନିକ ବିଭାଗ। ଏହା କେନ୍ଦ୍ର ରାଜସ୍ୱ ବିଭାଗ ଅଧୀନରେ ଆସିଥାଏ ପିଲାମାନେ। ମନେ ରଖନ୍ତୁ, ପ୍ରଶାସନିକ ବିଭାଗ ଏହା କେନ୍ଦ୍ର ରାଜସ୍ୱ ବିଭାଗ ଅଧୀନରେ ଆସିଥାଏ। ତାପରେ ଦେଖ, ଆପଣଙ୍କର ଭଦ୍ରକ ଜିଲ୍ଲାର ମାଧପୁର, ଏଠାରେ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ରହିଛି। ମନେ ରଖ ପିଲାମାନେ, ଆପଣଙ୍କର ଭଦ୍ରକ ଜିଲ୍ଲାର ମାଧପୁର କାହିଁକି ପ୍ରସିଦ୍ଧ? ଆନ୍ସର କରିବେ ଜଗନ୍ନାଥ ମନ୍ଦିର ଅବସ୍ଥିତ। ସେଥିପାଇଁ ଆପଣଙ୍କର ଭଦ୍ରକ ଜିଲ୍ଲାର ମାଧପୁର ପ୍ରସିଦ୍ଧ। ତାପରେ ଦେଖ, ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ, ଏହା ଜିଲ୍ଲାର ଏକ ପ୍ରମୁଖ ଶିକ୍ଷା ଅନୁଷ୍ଠାନ। ମନେ ରଖନ୍ତୁ, ଭଦ୍ରକର ସ୍ୱୟଂଶାସିତ ମହାବିଦ୍ୟାଳୟଟି ଆପଣଙ୍କର ଭଦ୍ରକ ଜିଲ୍ଲାର ପ୍ରମୁଖ ଶିକ୍ଷା ଅନୁଷ୍ଠାନ। ତାପରେ ଦେଖ, ଆପଣଙ୍କର ସୁଭଦ୍ରା ମହତାବ, ସେ ଜଣେ ଜଣାଶୁଣା ସ୍ୱାଧୀନତା ସଂଗ୍ରାମୀ ତଥା ସମାଜସେବୀ ଥିଲେ, ଯିଏ ଭଦ୍ରକର ବାସିନ୍ଦା ଥିଲେ। ମନେ ରଖ ପିଲାମାନେ, ସୁଭଦ୍ରା ମହତାବ ଜଣେ ଜଣାଶୁଣା ସ୍ୱାଧୀନତା ସଂଗ୍ରାମୀ ତଥା ସମାଜସେବୀ ଥିଲେ, ଯିଏ ଭଦ୍ରକର ବାସିନ୍ଦା ଥିଲେ। ପିଲାମାନେ, ମନେ ରହିଲା? ତାପରେ ଦେଖ ପିଲାମାନେ, ଗାନ୍ଧିଜୀଙ୍କ ଆଗମନ। ମହାତ୍ମା ଗାନ୍ଧୀ 1921 ମସିହାରେ ଭଦ୍ରକ ଜିଲ୍ଲାକୁ ଆସିଥିଲେ। ମନେ ରଖ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟଟିଏ। ମହାତ୍ମା ଗାନ୍ଧୀ ପିଲାମାନେ କେବେ ଆପଣଙ୍କର ଭଦ୍ରକ ଜିଲ୍ଲାକୁ ଆସିଥିଲେ? ଏମିତି କ୍ୱେଶ୍ଚନ ପଚାରିବ, ଆନ୍ସର କରିବେ, 1921 ମସିହାରେ ମହାତ୍ମା ଗାନ୍ଧୀ ପିଲାମାନେ ଆପଣଙ୍କର ଭଦ୍ରକ ଜିଲ୍ଲାକୁ ଆସିଥିଲେ। କ୍ଲିୟର? ତାପରେ ଦେଖ, ପୁରୁଷ ଓ ମହିଳା ଜନସଂଖ୍ୟା ଅନୁପାତ। ଧ୍ୟାନ ଦିଅନ୍ତୁ, ପୁରୁଷ ଓ ମହିଳା ଜନସଂଖ୍ୟା ଅନୁପାତ ହେଉଛି ପିଲାମାନେ ଆପଣଙ୍କର ଭଦ୍ରକ ଜିଲ୍ଲାର ପ୍ରତି 1000 ପୁରୁଷରେ 981 ମହିଳା ଅଛନ୍ତି। ମନେ ରଖନ୍ତୁ, ଆପଣଙ୍କର ପୁରୁଷ ଓ ମହିଳା ଜନସଂଖ୍ୟା ଅନୁପାତ ହେଉଛି ପିଲାମାନେ ଆପଣଙ୍କର ଭଦ୍ରକ ଜିଲ୍ଲାର ପ୍ରତି 1000 ପୁରୁଷରେ 981 ମହିଳା ଅଛନ୍ତି। କ୍ଲିୟର? ତାପରେ ଦେଖ ପରବର୍ତ୍ତୀ ପଏଣ୍ଟକୁ ପିଲାମାନେ, ହରେକୃଷ୍ଣ ମହତାବ 1947 ମସିହାରୁ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ। ହରେକୃଷ୍ଣ ମହତାବ ପିଲାମାନେ ଆପଣଙ୍କର ଭଦ୍ରକ ଜିଲ୍ଲାରୁ ବିଲଙ୍ଗସ କରୁଛନ୍ତି, ଯିଏକି ପିଲାମାନେ 1947 ମସିହାରୁ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟରତ ଥିଲେ। ମନେ ରଖିବେ, most important, very very important ପିଲାମାନେ, ଠିକ ଅଛି। ତାପରେ ଦେଖ ପିଲାମାନେ, ହରେକୃଷ୍ଣ ମହତାବଙ୍କ କାର୍ଯ୍ୟକାଳ ପିଲାମାନେ 1947ରୁ 1950 ପର୍ଯ୍ୟନ୍ତ ପିଲାମାନେ ଆମ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ସେ କାର୍ଯ୍ୟରତ ଥିଲେ। ତାଙ୍କର ପାର୍ଟି ହେଉଛି ଭାରତୀୟ ଜାତୀୟ କଂଗ୍ରେସ। ହରେକୃଷ୍ଣ ମହତାବଙ୍କ ପିଲାମାନେ ପାର୍ଟିଟି ହେଉଛି ଭାରତୀୟ ଜାତୀୟ କଂଗ୍ରେସ। ତାପରେ ଦେଖ ତାଙ୍କର ନିର୍ବାଚନ ମଣ୍ଡଳୀ। ମନେ ରଖନ୍ତୁ, ପୂର୍ବ ଭଦ୍ରକ। କ୍ଲିୟର ଭାବରେ ମନେ ରଖନ୍ତୁ, ନିର୍ବାଚନ ମଣ୍ଡଳୀ ହେଉଛି ହରେକୃଷ୍ଣ ମହତାବଙ୍କ ପୂର୍ବ ଭଦ୍ରକ। ତାପରେ ଦେଖ ପିଲାମାନେ, ହରେକୃଷ୍ଣ ମହତାବଙ୍କ ଜନ୍ମ କେବେ ହେଇଥିଲା? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ। ମନେ ରଖନ୍ତୁ, 21 ନଭେମ୍ବର 1899, ଭଦ୍ରକ ଠାରେ ତାଙ୍କର ଜନ୍ମ। ପିଲାମାନେ, 21 ନଭେମ୍ବର 1899ରେ ଭଦ୍ରକ ଜିଲ୍ଲାରେ ହରେକୃଷ୍ଣ ମହତାବଙ୍କ ଜନ୍ମ ପିଲାମାନେ, ମନେ ରହିଲା? ତାପରେ ଦେଖ ତାଙ୍କର ଡେଥ୍ କେବେ ହେଇଥିଲା? 2 ଜାନୁଆରୀ 1987, 87 ବର୍ଷ ବୟସରେ ଭୁବନେଶ୍ୱର ଠାରେ ତାଙ୍କର ପିଲାମାନେ ଦେହାନ୍ତ ହୋଇଥିଲା। କ୍ଲିୟର ପିଲାମାନେ, ବୁଝିପାରିଲେ? ତାପରେ ଦେଖ, ତାଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ପୁସ୍ତକ ହଉଛି ଗାନ ମଜଲିସ। ମନେ ରଖନ୍ତୁ, ଗାନ ମଜଲିସ ହଉଛି ପିଲାମାନେ ହରେକୃଷ୍ଣ ମହତାବଙ୍କ ଗୋଟେ ଇମ୍ପୋର୍ଟାଣ୍ଟ ପୁସ୍ତକ ପିଲାମାନେ, ମନେ ରଖିବେ। ଏଠାରେ ପିଲାମାନେ ମୁଁ ଆପଣଙ୍କୁ ହରେକୃଷ୍ଣ ମହତାବଙ୍କ ରିଲେଟେଡ ସମସ୍ତ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ କଭର କରିଦେଇଛି, ଯିଏକି ଭଦ୍ରକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। କ୍ଲିୟର? ତାପରେ ଦେଖ ପ୍ରାଚୀନ କୀର୍ତ୍ତି। ଜିଲ୍ଲାରେ ମୋଗଲ ଓ ମରାଠା ସମୟରେ ଅନେକ ଐତିହାସିକ ସ୍ଥାନ ରହିଛି ପିଲାମାନେ, ଧ୍ୟାନ ଦେବେ। ତାପରେ ଦେଖ ଇସ୍କନ ମନ୍ଦିର। କୁଆସରାରେ ଥିବା ଇସ୍କନ ମନ୍ଦିର ଏକ ପ୍ରମୁଖ ଆଧ୍ୟାତ୍ମିକ କେନ୍ଦ୍ର। ମନେ ରଖନ୍ତୁ, ଇସ୍କନ ମନ୍ଦିର ପିଲାମାନେ, ଯେଉଁଟାକି ଆପଣଙ୍କର ଭଦ୍ରକ ଜିଲ୍ଲାର କୁଆସରାରେ ଥିବା ଇସ୍କନ ମନ୍ଦିର ଏକ ପ୍ରମୁଖ ଆଧ୍ୟାତ୍ମିକ କେନ୍ଦ୍ର ପିଲାମାନେ। କେଉଁଠାରେ ଅଛି? କୁଆସରାରେ ଇସ୍କନ ମନ୍ଦିର, ଭଦ୍ରକ ଜିଲ୍ଲାର। କ୍ଲିୟର? ତାପରେ ଦେଖ ଖରସ୍ରୋତା ନଦୀ। ଏହି ନଦୀ ବୈତରଣୀର ଏକ ଶାଖା ନଦୀ। ଆପଣଙ୍କୁ କ୍ୱେଶ୍ଚନ ଏମିତି ପଚାରିବ, ବୈତରଣୀ ନଦୀର ଶାଖା ନଦୀ କେଉଁଟା? ଆନ୍ସର କରିବେ ଖରସ୍ରୋତା ନଦୀ। କ୍ଲିୟର? ଯାହା ଜିଲ୍ଲାର କିଛି ଅଞ୍ଚଳରେ ପ୍ରବାହିତ ହେଉଛି। ତାପରେ ଦେଖ ଭଦ୍ରକ ସହରର ଜନସଂଖ୍ୟା ପିଲାମାନେ, ଧ୍ୟାନ ଦିଅ। 2011 ସୁଦ୍ଧା ଭଦ୍ରକ ସହରର ଜନସଂଖ୍ୟା ହେଉଛନ୍ତି 1,07,369। ମନେ ରଖନ୍ତୁ, 1,07,369 ପିଲାମାନେ ହେଉଛି ଆପଣଙ୍କର ଭଦ୍ରକ ସହରର ଜନସଂଖ୍ୟା। କ୍ଲିୟର? ମନେ ରହିଲା? ତାପରେ ଦେଖ ଭଦ୍ରକ ଲୁଣିଆ ଅଞ୍ଚଳ। ଧ୍ୟାନ ଦିଅ ପିଲାମାନେ, ଜିଲ୍ଲାର ଉପକୂଳବର୍ତ୍ତୀ ଅଞ୍ଚଳ ଲୁଣିଆ ମାଟିରେ ପରିପୂର୍ଣ୍ଣ ଅଛି। ପିଲାମାନେ ଧ୍ୟାନ ଦିଅନ୍ତୁ, ଭଦ୍ରକର ଲୁଣିଆ ଅଞ୍ଚଳ ହେଉଛି ପିଲାମାନେ ଆପଣଙ୍କର ଜିଲ୍ଲାର ଉପକୂଳବର୍ତ୍ତୀ ଅଞ୍ଚଳ ଲୁଣିଆ ମାଟିରେ ପରିପୂର୍ଣ୍ଣ ଅଛି। କ୍ଲିୟର? ବୁଝି ହେଉଛି ସମସ୍ତ ଇମ୍ପୋର୍ଟାଣ୍ଟ ପଏଣ୍ଟ? ମନେ ରଖନ୍ତୁ। ତାପରେ ଦେଖ, ମୁଖ୍ୟ ଖଣିଜ ସମ୍ପଦ। ଆପଣଙ୍କର ଭଦ୍ରକ ଜିଲ୍ଲାର ମୁଖ୍ୟ ଖଣିଜ ସମ୍ପଦକୁ ଆମେ ମନେ ରଖିବା। ଏଠାରେ ମୁଖ୍ୟତଃ ଛୋଟ ଖଣିଜ ପଦାର୍ଥ ଯଥା ବାଲି, ଗ୍ରାନାଇଟ ପଥର ଏବଂ ଇଟା ମାଟି ମିଳିଥାଏ। ଆପଣଙ୍କର ଭଦ୍ରକ ଜିଲ୍ଲାର ମୁଖ୍ୟ ଖଣିଜ ସମ୍ପଦ ହେଉଛି ପିଲାମାନେ ଛୋଟ ଖଣିଜ ପଦାର୍ଥ, ଯେଉଁଟାକି ବାଲି, ଗ୍ରାନାଇଟ ପଥର ଏବଂ ଇଟା ମାଟି ମିଳିଥାଏ। କ୍ଲିୟର? ତାପରେ ଦେଖ, ବୃଷ୍ଟିପାତ ପିଲାମାନେ, most important, very very important. ମୌସୁମୀ ସମୟରେ ସମୁଦାୟ ବୃଷ୍ଟିପାତର ପ୍ରାୟ 75% ହୋଇଥାଏ ପିଲାମାନେ। ଆପଣଙ୍କର ଭଦ୍ରକ ଜିଲ୍ଲାରେ ପିଲାମାନେ ମୌସୁମୀ ସମୟରେ କେତେ ବୃଷ୍ଟିପାତ ହୋଇଥାଏ? 75%। ମନେ ରଖିବେ କ୍ଲିୟର ଭାବରେ। ତାପରେ ଦେଖ, ପ୍ରଥମ ଓଡ଼ିଆ ଖବରକାଗଜ ଉତ୍କଳ ଦୀପିକା, ଓଡ଼ିଶାର ପ୍ରଥମ ଓଡ଼ିଆ ଖବରକାଗଜ। ମନେ ରଖିବେ, ପ୍ରଥମ ଓଡ଼ିଆ ଖବରକାଗଜ ହେଉଛି ଉତ୍କଳ ଦୀପିକା। କ୍ଲିୟର? ତାପରେ ଦେଖ ପିଲାମାନେ, ଏହା କେବେ ଫାଉଣ୍ଡେଡ ହେଇଥିଲା? ମନେ ରଖନ୍ତୁ, ଅଗଷ୍ଟ 4, 1866। ଅଗଷ୍ଟ 4, 1866ରେ ଉତ୍କଳ ଦୀପିକା ପିଲାମାନେ ଫାଉଣ୍ଡେଡ ହେଇଥିଲା। କାହା ଦ୍ୱାରା? ଗୌରୀଶଙ୍କର ରାୟ ଏବଂ ବାବୁ ବିଚିତ୍ରାନନ୍ଦ ଦାସ। ମନେ ରଖନ୍ତୁ, ଅଗଷ୍ଟ 4, 1866 ମସିହାରେ ଆପଣଙ୍କର ପ୍ରଥମ ଓଡ଼ିଆ ଖବରକାଗଜ ଉତ୍କଳ ଦୀପିକା ଗୌରୀଶଙ୍କର ରାୟ ଏବଂ ବାବୁ ବିଚିତ୍ରାନନ୍ଦ ଦାସଙ୍କ ଦ୍ୱାରା ପିଲାମାନେ ଫାଉଣ୍ଡ ହେଇଥିଲା। କ୍ଲିୟର? ତାପରେ ଦେଖ, ବିଶିଷ୍ଟ ଲେଖକ ରାଧାନାଥ ରାୟ, ଯିଏ ଜଣେ ପ୍ରସିଦ୍ଧ ଓଡ଼ିଆ କବି, ତାଙ୍କର କିଛି କାବ୍ୟରେ ଏହି ଅଞ୍ଚଳକୁ ପିଲାମାନେ ବର୍ଣ୍ଣନା କରିଛନ୍ତି। ମନେ ରଖିବେ, ସେ ପିଲାମାନେ ଭଦ୍ରକ ଜିଲ୍ଲାର କେତେକ ଅଞ୍ଚଳ ବିଷୟରେ ପିଲାମାନେ ବର୍ଣ୍ଣନା କରିଛନ୍ତି ରାଧାନାଥ ରାୟ। ତାପରେ ଦେଖ, ରାଧାନାଥ ରାୟଙ୍କର ପିଲାମାନେ ଦୁଇଟି ପ୍ରସିଦ୍ଧ ପୁସ୍ତକକୁ ମନେ ରଖିବ, କେଦାର ଗୌରୀ ଏବଂ ଚିଲିକା। ଏହି ଦୁଇଟି ହେଉଛି ପିଲାମାନେ ରାଧାନାଥ ରାୟଙ୍କର ପ୍ରସିଦ୍ଧ ପୁସ୍ତକ, କେଦାର ଗୌରୀ ଏବଂ ଚିଲିକା ପିଲାମାନେ। ମନେ ରହିଲା? ତାପରେ ଦେଖ, ରାଧାନାଥ ରାୟଙ୍କର ପିଲାମାନେ ଜନ୍ମ କେବେ ହେଇଥିଲା? 28 ସେପ୍ଟେମ୍ବର 1848। 28 ସେପ୍ଟେମ୍ବର 1848ରେ ରାଧାନାଥ ରାୟଙ୍କର ଜନ୍ମ ପିଲାମାନେ କେଦାରପୁର, ବାଲେଶ୍ୱର ଜିଲ୍ଲାର କେଦାରପୁର ଠାରେ ତାଙ୍କର ଜନ୍ମ ହୋଇଥିଲା ରାଧାନାଥ ରାୟଙ୍କର। କ୍ଲିୟର? ତାପରେ ଦେଖ, ଜିଲ୍ଲାପାଳ। ଜିଲ୍ଲାର ମୁଖ୍ୟ ପ୍ରଶାସନିକ ଅଧିକାରୀ ହେଉଛନ୍ତି ଜିଲ୍ଲାପାଳ। ଜିଲ୍ଲାର ମୁଖ୍ୟ ପ୍ରଶାସନିକ ଅଧିକାରୀ ହେଉଛନ୍ତି ଜିଲ୍ଲାପାଳ। ତାପରେ ଦେଖ, ଆପଣଙ୍କର ଭଦ୍ରକ ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ। ଧ୍ୟାନ ଦିଅ, ଆରଡି, ଧାମରା, ଏରମ ଏବଂ ପାଲିଆ ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ। ପିଲାମାନେ ଧ୍ୟାନ ଦେବେ, ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ହେଉଛି ଆପଣଙ୍କର ଭଦ୍ରକ ଜିଲ୍ଲାର ଆରଡି, ଧାମରା, ଏରମ, ପାଲିଆ ପିଲାମାନେ। କ୍ଲିୟର? ମନେ ରହିଲା ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ପିଲାମାନେ? ଠିକ ଅଛି। ତ ପିଲାମାନେ, ଏତିକି ଥିଲା ଆପଣଙ୍କର ଭଦ୍ରକ ଜିଲ୍ଲାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକଦମ ବଛା ବଛା ଜିକେ କ୍ୱେଶ୍ଚେନ୍, ଯାହାକୁ ମୁଁ କମ ସମୟରେ କଭର କରିବାକୁ ଚେଷ୍ଟା କରିଛି। ଆଶା କରୁଛି ପିଲାମାନେ, ଆଜିର କ୍ଲାସଟି ଆପଣଙ୍କୁ ନିହାତି ଭାବରେ ବଢିଆ ଲାଗିଥିବ ଏବଂ ଆପଣଙ୍କର ହେଲ୍ପଫୁଲ ମଧ୍ୟ ହୋଇଥିବ। ଯଦି ପିଲାମାନେ ଆପଣଙ୍କୁ ଆଜିର କ୍ଲାସଟି ବଢିଆ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିନେବେ, ସେୟାର କରିନେବେ ଆପଣଙ୍କ ସାଙ୍ଗମାନଙ୍କୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନେବେ, ଯାହାଦ୍ୱାରା ପିଲାମାନେ ଏହି ଚ୍ୟାନେଲରେ ଏମିତି ହିଁ ବଢିଆ ବଢିଆ ସୁନ୍ଦର ସୁନ୍ଦର କ୍ୱାଲିଟି କଣ୍ଟେଣ୍ଟ ସହିତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ମଧ୍ୟ ଆପଣମାନେ ପାଇପାରିବେ। ଆଉ ଗୋଟେ କଥା ପିଲାମାନେ, ଆପଣଙ୍କୁ ଯଦି ଏହି କ୍ଲାସର ପିଡିଏଫ ଟି ଦରକାର, ତାହେଲେ ଆପଣମାନେ ଆମର ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ। ସେଠାରେ ପିଲାମାନେ ଏହି କ୍ଲାସର ପିଡିଏଫ ବା ଆପଣମାନେ ସମସ୍ତ କ୍ଲାସର ପିଡିଏଫ ଆପଣମାନେ ପାଇପାରିବେ। ଠିକ ଅଛି, ପୁଣି ପିଲାମାନେ ଆଉ ଏକ ବଢିଆ ସୁନ୍ଦର କଣ୍ଟେଣ୍ଟ ସହିତ ଆମେ ଦେଖା ହେବା। ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ।